ଲଗାଣ ବର୍ଷାରେ ବେହାଲ ଚମ୍ପୁଆ, ଭାଙ୍ଗିଲା ପୋଲ। ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ବର୍ଷା ଜଳ। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁରଠାରେ ବାଗଡେଗା ନାଳ ପୋଲ ଭାଙ୍ଗି ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ପଡୁଆ ଭଣ୍ଡା ପଞ୍ଚାୟତ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଜି ସକାଳ 7ଟା ସୁଦ୍ଧା ଚମ୍ପୁଆରେ 121 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ଲଗାଣ ବର୍ଷାରେ ବେହାଲ ଚମ୍ପୁଆ, ଭାଙ୍ଗିଲା ପୋଲ। ପୋଲ ଉପରେ ପ୍ରବାହିତ ହେଉଛି 2 ଫୁଟର ବର୍ଷା ଜଳ। ଗତ ରାତିରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ମଙ୍ଗଳପୁରଠାରେ ବାଗଡେଗା ନାଳ ପୋଲ ଭାଙ୍ଗି ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ ପଞ୍ଚାୟତ ଭିତରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଆଜି ସକାଳ 7ଟା ସୁଦ୍ଧା ଚମ୍ପୁଆରେ 121 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ାରୁ ମହେଶ୍ୱର ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଯୋଡ଼ାର ସ୍ଥିତି କ'ଣ ପ୍ରକୃତରେ? କୁହାଯାଉଛି ଯେ 2 ଫୁଟର ପାଣି ପୋଲ ଉପରେ ଚାଲୁଛି। ମହେଶ୍ୱର।
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଯୋଉ ଲଗାଣ, ହ୍ୟାଲୋ।
ଆମେ ଶୁଣିପାରୁଛୁ।
ସ୍ୱସ୍ତିକା, ଦେଖନ୍ତୁ। ହଁ ସ୍ୱସ୍ତିକା, ଦେଖନ୍ତୁ, ଗତକାଲି ଠାରୁ କେନ୍ଦୁଝର ଅଞ୍ଚଳରେ ଯୋଉ ଖଣି ଅଞ୍ଚଳରେ, ଚମ୍ପୁଆ ଅଞ୍ଚଳରେ ଯୋଉ ଗତକାଲି 120 ମିଲିମିଟର ଯୋଉ ବର୍ଷା ଉର୍ଦ୍ଧ୍ୱରେ ହେଇଛି। ବର୍ତ୍ତମାନ ଏ ଅଞ୍ଚଳରେ ଜଳମଗ୍ନ ଅବସ୍ଥାରେ ଅଛି। ବିଭିନ୍ନ ନାଳ ନଦୀରେ ବିଭିନ୍ନ ଅଞ୍ଚଳରେ ପୁରା ପାଣିର ସୁଅ ଛୁଟୁଛି। ବର୍ତ୍ତମାନ କିଛି ଅଞ୍ଚଳରେ ଯେଉଁ ପୋଲ ଉପରେ ପାଣି ମଧ୍ୟ ସେ ଯାଉଛି। ଲୋକମାନେ ଯାତାୟାତର ବାଧାପ୍ରାପ୍ତ ହେଉଛନ୍ତି। ବିଭିନ୍ନ ଆମର ଦେଖନ୍ତୁ, କାନପୁର ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍ର ବର୍ତ୍ତମାନ ବିପଦ ସଂକୁଳ ପାଖାପାଖି ରହିଛି। ବର୍ତ୍ତମାନ ପାଣିର ଇଏ ରହିଛି। ବର୍ତ୍ତମାନ କାନପୁର ସିସି ଯାହା ଅଧିକାରୀ ଯାହା କହୁଥିଲେ, ବର୍ତ୍ତମାନ କାନପୁର ଡ୍ୟାମ୍ ପ୍ରତି କିଛି ବିପଦ ନାହିଁ। ଯାହା ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ସାହି ବସ୍ତିରେ ବର୍ତ୍ତମାନ ଅଞ୍ଚଳରେ ପାଣିର ସୁଅ ଛୁଟି ଯାଇଛି। ଲୋକମାନେ ଚିନ୍ତାରେ ଅଛନ୍ତି କିଭଳି ଭାବରେ ଯେଉଁ କଚା ଘର ମଧ୍ୟ ମାନେ ସବୁ ଅଛି, କଚା ଘର ମାନଙ୍କରେ କିଭଳି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେତେବେଳେ କାହାର କାନ୍ଥ ଭାଙ୍ଗୁଛି, କେତେବେଳେ କାହାର ଜୀବନ। ଗତକାଲି ରାତିରେ ଦେଖନ୍ତୁ, 4ଟି ଛେଳି ମଧ୍ୟ ଜୀବନ ପଳେଇ ଯାଇଥିଲା ସେ କାନ୍ଥ ଭାଙ୍ଗିକିରି। ବିଭିନ୍ନ ଅଞ୍ଚଳର ବସ୍ତି ବାସିନ୍ଦା ଲୋକମାନେ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ପ୍ରଶାସନ ପକ୍ଷରୁ ଲୋକମାନଙ୍କ ପାଖକୁ ଯାଇକି ସେମାନେ ପହଞ୍ଚନ୍ତି। ପହଞ୍ଚିଲା ପରେ ଲୋକମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ, କିଭଳି ଭଲରେ ସେମାନେ ସୁରକ୍ଷିତ ଭାବରେ ରହିପାରିବେ, ସେମାନେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ତତ୍ପର ଜାରି ରହିଛି।
ମହେଶ୍ୱର, କେତୋଟି ସ୍ଥାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି?
ହଁ ଦେଖନ୍ତୁ, ବର୍ତ୍ତମାନ ଚମ୍ପୁଆ ଅଞ୍ଚଳ ଯେଉଁ ବିଭିନ୍ନ ନାଳର ଯେଉଁ ଚମ୍ପୁଆ ଅଞ୍ଚଳରେ ବିଭିନ୍ନ ଆମର ଦେଖନ୍ତୁ, ଚମ୍ପୁଆ ଅଞ୍ଚଳରେ ଯେଉଁ ଚମ୍ପୁଆରୁ ଭଣ୍ଡା, ଚମ୍ପୁଆରୁ କେନ୍ଦୁଝର, ଚମ୍ପୁଆରୁ ଯୋଡ଼ା ବିଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ସେମାନେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ରହିଯାଇଛି। ଲୋକମାନେ ଯାତାୟାତର ବାଧାପ୍ରାପ୍ତ ହେଉଛନ୍ତି। ସ୍ୱସ୍ତିକା।
ଓକେ, ଧନ୍ୟବାଦ ମହେଶ୍ୱର ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ମହେଶ୍ୱର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ ଯେ କେମିତି ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଏବଂ ଏ ଜଳସ୍ତର ଧୀରେ ଧୀରେ ବଢ଼ୁଥିବାର ସନ୍ଦେହ କରାଯାଉଛି।